ନମସ୍କାର, ମୁଁ ରମ୍ୟ ରଞ୍ଜିତ। ଆଜିର କବିତାର ଶୀର୍ଷକ ହେଲା କୁମାର ପୁନେଇ ତିଥି। ଏହି କବିତା ମାଧ୍ୟମରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନବବିବାହିତା ଦମ୍ପତି ଯୁଗଳ ସପିଂ କରିବା ପାଇଁ, ନବବିବାହିତା ଦମ୍ପତି ଯୁଗଳ ସପିଂ କରିବା ପାଇଁ ବାହାରି ପଡ଼ିଲେ ପାଖ ବଜାରକୁ ଦୁଇ ଜଣ ସାଥୀ ହୋଇ। ଏ ତ କୁଆଁର ପୁନେଇ ତିଥି, ଏ ତ କୁଆଁର ପୁନେଇ ତିଥି, ବଜାରଟା ସାରା ଘେରି ରହିଥାଏ କେତେ ଜିନିଷ ହୋଇ ଜାତି ଜାତି। ସୁନ୍ଦର ଜିନିଷ ଆଖିରେ ପଡ଼ିଲେ ପତ୍ନୀ ଦେଉଥାନ୍ତି ଠାରି, ସୁନ୍ଦର ଜିନିଷ ଆଖିରେ ପଡ଼ିଲେ ପତ୍ନୀ ଦେଉଥାନ୍ତି ଠାରି, ସଙ୍ଗେ ସଙ୍ଗେ ପତି କିଣି ଦେଉଥାନ୍ତି କାଳ ବିଳମ୍ବ ନକରି। ଫେରିବା ବାଟରେ କହିଲେ ପତ୍ନୀ ପତିଙ୍କୁ ଅଳପ ହସି, ଫେରିବା ବାଟରେ କହିଲେ ପତ୍ନୀ ପତିଙ୍କୁ ଅଳପ ହସି, ହେଇ ଦେଖ କେତେ ସୁନ୍ଦର ଦିଶୁଛି ଆଜି କୁମାର ପୁନେଇ ଶଶୀ। ଏଥର ପତି କହିଲେ ପୂରା ରାଗି, ଆଉ କିଣିବା ପାଇଁ ପଇସା ନାହିଁ, ତମେ ଚାଲି ଆସ ବେଗି ବେଗି, ଆଉ କିଣିବା ପାଇଁ ପଇସା ନାହିଁ, ତମେ ଚାଲି ଆସ ବେଗି ବେଗି। ଏଇ କବିତାଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଯାଇ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।